ବାଇକ୍ ଡିକି ଭାଙ୍ଗି ଲୁଟିଲେ ନଗଦ ଟଙ୍କା ସହ 39 ଗ୍ରାମ ଓଜନର ସୁନା ଅଳଙ୍କାର। ଭଦ୍ରକ ଟାଉନ ଥାନା ଅଧୀନ ଚରମ୍ପା ସ୍ଥିତ ଏସ୍ବିଆଇ ଏଟିଏମ୍ ସମ୍ମୁଖରୁ ଲୁଟ୍ ହୋଇଛି। ଲିଖିତ ଅଭିଯୋଗ ଅନୁଯାୟୀ, ଶଶିକାନ୍ତ ପୃଷ୍ଟି ନାମକ ଜନୈକ ବ୍ୟବସାୟୀ ବାଇକ୍ ରଖି ଏଟିଏମ୍ରୁ ଟଙ୍କା ଉଠାଇଥିଲେ। ଏଟିଏମ୍ରୁ ବାହାରିବା ପରେ ଗାଡ଼ିର ଡିକି ଖୋଲିଥିବା ଦେଖିଥିଲେ। ତେବେ ଗାଡ଼ିରେ ଥିବା ନଗଦ 40,000 ଟଙ୍କା, 39 ଗ୍ରାମ ଓଜନର ସୁନା ଅଳଙ୍କାର ସହ ବ୍ୟାଙ୍କ ପାସବୁକ୍ ଓ କେତେକ କାଗଜପତ୍ର ଚୋରି ହୋଇଛି। ଏନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଶଶିକାନ୍ତ।
ମୋ ନାଁ ଶଶିକାନ୍ତ ପୃଷ୍ଟି। ଘଟଣା ହେଉଛି, ମୁଁ ଯେଉଁ ଏଟିଏମ୍ରୁ ପଇସା ଉଠିଲା ବେଳେ ମୁଁ ଆସି ଡିକିରେ ମୋ ଜିନିଷ କିଛି ରଖିଥିଲି। ମୁଁ ଆସିଲା ବେଳକୁ ଆଉ ଡିକିରେ ଆଉ ଜିନିଷ ନାହିଁ। ସେଥିରେ ଥିଲା କିଛି ମୋର ଡକୁମେଣ୍ଟସ୍, ପାସ୍ ବହି ଥିଲା ଆକ୍ସିସ୍ ବ୍ୟାଙ୍କରେ, ଗ୍ରାମ୍ୟ ବ୍ୟାଙ୍କରେ, ଆଉ ଆମର ହେଉଛି ଷ୍ଟେଟ୍ ବ୍ୟାଙ୍କରେ ପାସ୍ ବହି କିଛି ଥିଲା। ମୋର ଡକୁମେଣ୍ଟସ୍ କିଛି ଥିଲା, ଚିଠା ମିଠା କିଛି ଥିଲା, ଆମ ସୁନା ବି କିଛି ଥିଲା, ଆଉ 40,000 ଟଙ୍କା ନଗଦ କ୍ୟାସ୍ ଥିଲା। ସୁନା ଚାରିଟା ମୁଦି ଥିଲା ଆଜ୍ଞା। ଆମର ହେଉଛି ପୁରୁଣା ସୁନା କିଛି ଥିଲା, ରିପେୟାରିଂ ପାଇଁ ଆଣିଥିଲି ଲୋକଙ୍କ ପାଖରୁ। ମୁଁ ଗାଁରେ ବୁଲିକି ବେପାର କରେ ଆଜ୍ଞା।